ଚୋରି କରିବାକୁ ଆସି ଫସିଗଲା ଚୋର। ରୋଷେଇ ଘର କଣାରେ ଅଟକି ରହିଗଲା। ଭିତରେ ମୁଣ୍ଡ, ବାହାରେ ଝୁଲିକି ରହିଲା ଚୋରର ଶରୀର। ଦର୍ଶକ ବନ୍ଧୁ, ଆପଣ ପ୍ରତିଦିନ କିଛି ନା କିଛି ଚୋରିର ଖବର ଶୁଣିଥିବେ। ହେଲେ ଆମେ ଆଜି ଏମିତି ଏକ ଚୋରି ଆଉ ଚୋର କଥା କହିବୁ, ଯାହା ଆପଣଙ୍କୁ ଚକିତ କରିବ। ରାଜସ୍ଥାନ କୋଟାରୁ ଆସିଥିବା ଏକ ଖବର ଆପଣଙ୍କୁ ହସେଇ ହସେଇ ବେଦମ କରିବ। ଚୋରି କରିବାକୁ ଆସି ନାମ ନେଲା ଚୋର। ରୋଷେଇ ଘରେ ଏକ୍ଜଷ୍ଟ ଫ୍ୟାନ୍ ପାଇଁ ହୋଇଥିବା କଣାରେ ଫସି ଯାଇଥିଲା। ମୁଣ୍ଡଟି ଘର ଭିତରକୁ ଥିଲା ଏବଂ ଶରୀରଟି ସମ୍ପୂର୍ଣ୍ଣ ଭିତରକୁ ଯାଇପାରିଲା ନାହିଁ। କୋଟା ପ୍ରତାପନଗର ଅଞ୍ଚଳରେ ଏହି ଘଟଣା ଘଟିଥିଲା। ସୁଭାଷ ରାୱତ ତାଙ୍କ ପତ୍ନୀଙ୍କ ସହ ମନ୍ଦିର ଯାଇଥିଲେ। ଏହି ସମୟରେ ଏଣ୍ଟ୍ରି କରିଥିଲା ଚୋର। ରୋଷେଇ ଘର ଏକ୍ଜଷ୍ଟ ଫ୍ୟାନ୍ ଦେଇ ଘରେ ପଶିବାକୁ ଚେଷ୍ଟା କରିଥିଲା, ହେଲେ ସେଥିରେ ଫସି ଯାଇଥିଲା। ଘରକୁ ଫେରିବା ପରେ ଏହା ଦେଖି ପୁଲିସକୁ ଖବର ଦେଇଥିଲେ ସୁଭାଷ। ଏହାପରେ କାନ୍ଥ କଣାରୁ ଚୋରକୁ ବାହାର କରାଯାଇଥିଲା। ସୋସିଆଲ ମିଡିଆରେ ଚୋରକୁ କାନ୍ଥ କଣାରୁ ବାହାର କରାଯାଉଥିବା ବେଳର ଭିଡିଓ ଭାଇରାଲ ହେଉଛି, ଯାହାକୁ ଦେଖି ୟୁଜର୍ସ ଲେଖୁଛନ୍ତି, "ତୁମ୍ କ୍ୟା ଚୋର ବନୋଗେ?" ଆଉ କେହି କେହି ଲେଖିଛନ୍ତି, "ଚୋରି କରିବାରେ ଏକ୍ସପିରିଏନ୍ସ ବୋଧେ ନାହିଁ।"